ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ କବି ଜଗନ୍ନାଥ ଦାସଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଜଗନ୍ନାଥ ଦାସ ଜଣେ ଓଡ଼ିଆ କବି ଓ ସାଧକ ଥିଲେ। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ପାଞ୍ଚ ଜଣ ଭକ୍ତ କବିଙ୍କ ସମାହାର ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ଭିତରୁ ଜଣେ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତି ଧାରାର ଆବାହକ ଥିଲେ। ଚୈତନ୍ୟ ଦେବଙ୍କ ପୁରୀ ଆଗମନ ସମୟରେ ସେ ଜଗନ୍ନାଥ ଦାସଙ୍କ ଭକ୍ତିଭାବରେ ପ୍ରୀତ ହୋଇ ସମ୍ମାନରେ ଜଗନ୍ନାଥଙ୍କୁ ଅତି ବୋଲି ଡାକୁଥିଲେ, ଅର୍ଥାତ୍ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ। ଜଗନ୍ନାଥ ଓଡ଼ିଆ ଭାଗବତର ରଚନା କରିଥିଲେ। ତାଙ୍କର ଜନ୍ମ ଓ ଜନ୍ମସ୍ଥାନ ହେଲା ଭାଦ୍ରବ ଶୁକ୍ଳ ଅଷ୍ଟମୀ 1490ରେ ଓଡ଼ିଶାର ପୁରୀ ଜିଲ୍ଲାର କପିଳେଶ୍ୱରଠାରେ। ତାଙ୍କର ମୃତ୍ୟୁ 1550ରେ ହୋଇଥିଲା। ତାଙ୍କର ପ୍ରାରମ୍ଭିକ ଜୀବନ ଦେଖିବା। 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଅନୁରାଧା ନକ୍ଷତ୍ର, ବୁଧବାର ଦିନ ମଧ୍ୟାହ୍ନ ସମୟରେ କପିଳେଶ୍ୱରପୁର ଶାସନରେ ଜଗନ୍ନାଥ ଦାସଙ୍କ ଜନ୍ମଗ୍ରହଣ ହୋଇଥିଲା। ଯେଉଁ କ୍ଷଣରେ ବୃଷଭାନୁ ନନ୍ଦିନୀ ରାଧା ଦେବୀଙ୍କର ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ହୋଇଅଛି, ଠିକ୍ ସେହି କ୍ଷଣରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ରାଧାଙ୍କର ଅଂଶାବତାର ବୋଲି ଲୋକେ ବିଶ୍ୱାସ କରନ୍ତି। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ଭଗବାନ ଦାସ ମହାରାଜା ପୁରୁଷୋତ୍ତମ ଦେବଙ୍କର ପୌରାଣିକ ଥିଲେ। ତାଙ୍କର ଶିକ୍ଷା ବାବଦ ଦେଖିବା ଟିକେ। ଶିଶୁଟି ଜଗନ୍ନାଥ ଦେବଙ୍କ ପ୍ରସାଦରୁ ଲବ୍ଧ ବୋଲି ଭାବି ଭଗବାନ ଦାସ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ତାହାର ଜଗନ୍ନାଥ ବୋଲି ନାମକରଣ କଲେ। ଶିଶୁ ଜଗନ୍ନାଥ ଚତୁର୍ଥ ବୟସରେ ପଦାର୍ପଣ କରିବା ବେଳକୁ ପିତା ତାଙ୍କର ଚୂଡ଼ାକର୍ମ, ବର୍ଣ୍ଣବୋଧ ଆଦି ଶେଷ କରିଥିଲେ। ପଞ୍ଚମ ବର୍ଷରେ ସେ ବିଦ୍ୟାରମ୍ଭ କରିଥିଲେ। ସେ ପ୍ରଥମେ ଗ୍ରାମ ଚାଟଶାଳୀରେ ବର୍ଣ୍ଣପାଠ ଓ ଅଙ୍କ ଆଦି ଶିଖିଥିଲେ। ଉପନୟନ ଉତ୍ତାରେ ପିତାଙ୍କ ନିକଟରେ ଅମରକୋଷ, ଅଭିଧାନ ଏବଂ କଳାପ ଓ ବର୍ଦ୍ଧମାନ ନାମକ ଦୁଇଟି ସଂସ୍କୃତ ବ୍ୟାକରଣ ସମ୍ପୂର୍ଣ୍ଣ କଣ୍ଠସ୍ଥ କରିଥିଲେ। ନିକଟବର୍ତ୍ତୀ ବ୍ରାହ୍ମଣ ଶାସନକୁ ପ୍ରତିଦିନ ଯାଇ ଯଜୁର୍ବେଦ ଓ ସାମବେଦର ସଂହିତାମାନ ମଧ୍ୟ ସେ ଅଧ୍ୟୟନ ଓ କଣ୍ଠସ୍ଥ କରିଥିଲେ। ନ୍ୟାୟ, ବେଦାନ୍ତ ଆଦି ଦର୍ଶନ ଶାସ୍ତ୍ର ଏବଂ ମହାଭାରତ, ରାମାୟଣ ଆଦି ଧର୍ମଶାସ୍ତ୍ର ସମସ୍ତ ପଢ଼ିବା ପରେ ସେ ଭାଗବତ ଅଧ୍ୟୟନ କରିଥିଲେ। ଏହି ସମୟରେ ପିତା ଭଗବାନ ଦାସ ଜଗନ୍ନାଥଙ୍କର ବିବାହ ପ୍ରସ୍ତାବ ଉଠାଇଲେ। ଜଗନ୍ନାଥ ଆଉ କେତେକ ଶାସ୍ତ୍ରର ଅଧ୍ୟୟନ ସମାପ୍ତ କରି ବିବାହ କରିବା ପାଇଁ ପିତାଙ୍କୁ ଅନୁରୋଧ କରିଥିଲେ। ସେ ଜଗନ୍ନାଥ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ର ପୁରୀକୁ ନୀତି ଆସୁଥିଲେ। ମନ୍ଦିର ଭିତରେ ବେଢ଼ାରେ ସେ ବଟ ଗଣେଶଙ୍କ ନିକଟରେ ବସି ଶ୍ରୀମଦ୍ ଭାଗବତ ପାଠ କରୁଥିଲେ। ବଟବିହାରୀ ନାମକ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ପୁରାଣ ପାଠ ହେଉଛି ଓ ପୁରାଣ ପାଠକଙ୍କ ପାଇଁ ରାଜା ପ୍ରଦତ୍ତ ବୃତ୍ତି ମଧ୍ୟ ଖଞ୍ଜା ଅଛି। ଭାଗବତ ଲିଖନର ପ୍ରଣାଳୀ ଟିକେ ଦେଖିବା। ବ୍ୟାସଦେବଙ୍କ ଦ୍ୱାରା ରଚିତ ସଂସ୍କୃତ ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରି ନଥିଲା। ଶ୍ରୀ ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ଜଗନ୍ନାଥଙ୍କ ବୋଉ ଓଡ଼ିଆ ଭାଷାରେ ପଦ୍ୟ ରୂପରେ ଶୁଣିବା ପାଇଁ ପୁଅକୁ ନିର୍ଦ୍ଦେଶ ଦିଅନ୍ତି। ବିଧବା ମା ବାର୍ଦ୍ଧକ୍ୟର ପୁଣ୍ୟ ସଞ୍ଚୟ ଆଶାରେ କୃଷ୍ଣଚରିତ ଶୁଣିବାକୁ ଆଶାୟୀ ହେବାରୁ ଜଗନ୍ନାଥ ଦାସ ଜନନୀର ଅଭିଳାଷ ପୂରଣ ନିମନ୍ତେ ଅଧ୍ୟାୟ ଅଧ୍ୟାୟ ପଦ୍ୟାନୁବାଦ ଶୁଣାଇବାକୁ ଲାଗିଲେ। ସେହି ପଦ୍ୟାନୁବାଦ ଭାଗବତର ଗ୍ରନ୍ଥର ରୂପ ନେଲା। ଜଗନ୍ନାଥ ଦାସ ଗୋସ୍ୱାମୀ ବଟ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ। ଜଗନ୍ନାଥ ଦାସଙ୍କ ଅନ୍ୟାନ୍ୟ ରଚନାବଳୀ ମଧ୍ୟରେ ହେଲା ଅର୍ଥକୋଇଲି, ଫୁଲତୋଳା ଚଉତିଶା, ଦୂତୀବୋଧ, ଶ୍ରୀ ସତ୍ସଙ୍ଗ, ତୁଳାବୀଣା, ପସନ୍ଦ ଦଳନ, ଗଜ ନିସ୍ତରଣ, ଶ୍ରୀମଦ୍ ଭାଗବତ, ଜଗନ୍ନାଥ କରିକ, ଧ୍ରୁବସ୍ତୁତି, ମନଶିକ୍ଷା, କୃଷ୍ଣଭକ୍ତି କଳ୍ପଲତା, କୃଷ୍ଣଭକ୍ତି କଳ୍ପଲତା ଫଳମ, ନିତ୍ୟଗୁପ୍ତମାଳା, ଉପାସନା ଶତକ, ପ୍ରେମସୁଧ ମୁଦା, ନିତ୍ୟାଚାର ଦୀକ୍ଷା ସହିତ ଉପାସନା ବିଧି, ଶ୍ରୀର ରାଧା ରସମଞ୍ଜରୀ, ନୀଳାଦ୍ରି ଶତକମ, ନାମଚନ୍ଦ୍ରିକା, ଅନାମୟ କୁଣ୍ଠଳୀ, ଭୂଗୋଳ ଏକାଦଶ ସ୍କନ୍ଦ, ବ୍ରହ୍ମଗୀତା, ଗୁପ୍ତଗୀତା, ଦାରୁ ବ୍ରହ୍ମଗୀତା, ପଞ୍ଚଭୂତ ଗୀତା, ଷୋଳରସ ଭାଗବତ, ନିତ୍ୟ ନୀଳାଦ୍ରି ବିଳାସ, ମୃଗୁଣୀ ସ୍ତୁତି, ପାହାନ୍ତି ଅବକାଶ, ଗୁଣ୍ଡିଚା ବିଜେ, ହାତୀ ଝୁଲିରେ ଉଷା ହରଣ ଇତ୍ୟାଦି। ଆଜି ପାଇଁ ଏତିକି। ନମସ୍କାର।